Hello friends and student, Graduate Orupsa channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1, ତା'ର ୟୁନିଟ୍ 1ର 3 ମାର୍କ ପ୍ରଶ୍ନ ଉତ୍ତର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆଗାମୀ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ। ତା ଭିତରେ ବି ଆପଣଙ୍କର ପ୍ରଶ୍ନ ଆସିବ। ତ ଆପଣ ଫାର୍ଷ୍ଟ ଇୟର୍ ଯେଉଁ ପିଲାମାନେ ଅଛନ୍ତି ଫାର୍ଷ୍ଟ ସେମିଷ୍ଟରରେ, ତାଙ୍କର ପେପର୍ 1ରେ ଯାହା 3 ମାର୍କର, ୟୁନିଟ୍ 1ରେ 3 ମାର୍କର ପ୍ରଶ୍ନ ଉତ୍ତର ଅଛି, ତାହା ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱ ଦେଇ ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ନୂଆରେ ଥିବା ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଏଠି ଆପଣମାନେ ଦେଖିପାରୁଥିବେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ପ୍ରତ୍ୟେକ ପ୍ରଶ୍ନ 3 ନମ୍ବର, ଆଉ ତାର 1 ମାର୍କ ପ୍ରଶ୍ନ ଆଉ 2 ମାର୍କ ପ୍ରଶ୍ନ ଭିଡ଼ିଓ ମଧ୍ୟ କରାଯାଇଛି ଆମ ଚ୍ୟାନେଲରେ। ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ, ଆଉ ନହେଲେ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। 1 ମାର୍କ ଆଉ 2 ମାର୍କର ପ୍ରଶ୍ନ ଓ ଉତ୍ତର, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, ତ ସେଇ ପ୍ରଶ୍ନ ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ ପ୍ରଶ୍ନଟା କ'ଣ ଦିଆଯାଇଛି। 1 ନମ୍ବର ଦିଆଯାଇଛି, ଇତିହାସ ରଚନା ପାଇଁ ଉପାଦାନର ଭୂମିକା କ'ଣ? ଉତ୍ତର, ଇତିହାସର ମୂଳ ଭିତ୍ତି ହେଉଛି ଉପାଦାନ। ଏହାକୁ ଆଧାର କରି ଇତିହାସ ଲେଖାଯାଏ। ଉପାଦାନ ବିନା ଇତିହାସ ଏକ କିମ୍ବଦନ୍ତୀ ବା ସାଧାରଣ ଗଳ୍ପରେ ପରିଣତ ହୋଇଥାଏ। ଉପାଦାନ ହେଉଛି ଇତିହାସର ଜୀବନ। 2 ନମ୍ବର ପ୍ରଶ୍ନ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଉତ୍ତର, ଖନନ ଫଳରେ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା ଇତିହାସର ମୌଳିକ ଉପାଦାନ। ପ୍ରତ୍ନତତ୍ତ୍ୱବିତମାନେ ଭୂଗର୍ଭସ୍ଥ ମୁଦ୍ରା, ମୋହର, ଗୃହ ଉପକରଣ ଆବିଷ୍କୃତ କରି ଇତିହାସ ରଚନା କରନ୍ତି। ଏଥିସହ ମାଟି ତଳୁ ଆବିଷ୍କୃତ ହୋଇଥିବା ଗୁମ୍ଫା, ସ୍ତୂପ, ଶିଳାଲେଖ, ତାମ୍ରପାତ୍ର, ଲୌହ, ବ୍ରୋଞ୍ଜ ଧାତୁରୁ ଅନେକ ଐତିହାସିକ ତଥ୍ୟ ମିଳିଥାଏ। 3 ନମ୍ବର ପ୍ରଶ୍ନ, ଶିଳାଲେଖ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଶିଳାଲେଖ ବିଷୟବସ୍ତୁକୁ ନେଇ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟବସାୟିକ, ଧର୍ମୀୟ, ପ୍ରଶାସନିକ, ପ୍ରଶସ୍ତିମୂଳକ ଓ ଦାନପତ୍ର ଶିଳାଲେଖ। ଶିଳାଲେଖୀୟ ଉପାଦାନରୁ ଦେଶର ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଧାରଣା ମିଳେ। 4 ନମ୍ବର ପ୍ରଶ୍ନ, ସାହିତ୍ୟିକ ଉପାଦାନ ସମ୍ପର୍କରେ ଲେଖ। ଉତ୍ତର, ସାହିତ୍ୟ ହେଉଛି ଇତିହାସ ରଚନାର ଅନ୍ୟ ଏକ ଉପାଦାନ। ସମସାମୟିକ ସାମାଜିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ ସମ୍ପର୍କରେ ଅନେକ ତଥ୍ୟ ସାହିତ୍ୟରୁ ମିଳିଥାଏ। ସାଧାରଣତଃ ଏହା 3 ଭାଗରେ ବିଭକ୍ତ, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ ଅନ୍ୟତମ। 5 ନମ୍ବର ପ୍ରଶ୍ନ, ହୁଏନସାଙ୍କ ବିବରଣୀ ସମ୍ପର୍କରେ ଆଲୋଚନା କର। ତ ଉତ୍ତର, ହୁଏନସା ଜଣେ ଚୀନ ପରିବ୍ରାଜକ। ସେ ସିଉଙ୍କି ପୁସ୍ତକ ରଚନା କରିଥିଲେ। ଏଥିରେ ସେ ହର୍ଷବର୍ଦ୍ଧନଙ୍କ ପ୍ରଶାସନ, ରାଜନୈତିକ, କୌଣଜ, ଧର୍ମସଭା, ନାଲନ୍ଦା ଓ ଉଜ୍ଜୟିନୀ ଶିକ୍ଷାୟତନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। 6 ନମ୍ବର ପ୍ରଶ୍ନ, ଅଭିଲେଖାଗାରୀୟ ଉପାଦାନ କହିଲେ କ'ଣ ବୁଝ? ଉତ୍ତର, ଆଧୁନିକ ଯୁଗରେ ଇତିହାସ ରଚନା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଲେଖାଗାରରୁ ଉପଲବ୍ଧ ହେଉଥିବା ଉପାଦାନକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ଏଥିରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ଚିଠିପତ୍ର, ପତ୍ରପତ୍ରିକା, ସମ୍ବାଦପତ୍ର, ବ୍ୟକ୍ତିଗତ କାଗଜପତ୍ର ସଂରକ୍ଷିତ ହୋଇ ରହିଥାଏ। ତ ଏତିକି ଥିଲା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଆପଣଙ୍କର ଏମିତି କିଏ ବି ୟୁନିଟ୍ ବାଇ ୟୁନିଟ୍ ପଢ଼େଇବେ ନାହିଁ, ଖାଲି ନୋଟ୍ସ ଡାକିଦେବେ। ତ ମୁଁ ୟୁନିଟ୍ ବାଇ ୟୁନିଟ୍ ସବୁ ପଢ଼ାଉଛି ଆପଣମାନଙ୍କ ପାଇଁ ସୁବିଧା ପାଇଁ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟା ଯଦି ଭଲ ଲାଗୁଛି ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମସ୍କାର।